ଓଡିଶା ସାମ୍ବାଦିକ ୟୁନିଅନର 53 ତମ ପ୍ରତିଷ୍ଠା ଦିବସ ରବିବାର ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ବାବୁ ସିଂଙ୍କ ସହିତ ଓୟୁଜେର ସଭାପତି ଓ ସମ୍ପାଦକଙ୍କ ସହ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ଓୟୁଜେର 53 ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ବଡ଼ ଆହ୍ୱାନ। ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଇଥିଲେ ପରାମର୍ଶ। ସାମ୍ବାଦିକ ବନ୍ଧୁମାନେ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ।
ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ମୌଳିକ ବିଷୟକୁ ଉଠାଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି। ଆକ୍ରିଡେସନ କଥା ହଉ, ପ୍ରୋଟେକ୍ସନ ଆକ୍ଟ କଥା ହଉ କିମ୍ବା ପେନସନ କଥା ହଉ, ଏଗୁଡ଼ିକ ଉପରେ ଆଜିର ନୂଆ ସରକାର ଗମ୍ଭୀରତା ସହ ବିଚାର ବି କରୁଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କର ଆବଶ୍ୟକତା ଗୋଟିଏ ଗଣତନ୍ତ୍ରରେ ବହୁତ ଅଧିକା ଅଛି। ଅଧିକାର ସହ ଦାୟିତ୍ୱ ବି ନେବାର ଆବଶ୍ୟକତା ଅଛି। ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଚତୁର୍ଥ ସ୍ତମ୍ଭର ବି ଦାୟିତ୍ୱ ଅଛି। ଅଧିକାର ତେବେ ପୁରା ହେବ, ତା ପାଇଁ କେହି ନା କେହି ଦାୟିତ୍ୱ ନେଲେ। ଓଡ଼ିଶାର ଅଧିକାର ପାଇଁ ଆମେ ସମସ୍ତେ ଲାଗୁ। ଓଡ଼ିଶାର ଅଧିକାରରେ ସାମ୍ବାଦିକ ବନ୍ଧୁମାନଙ୍କର ବି ଅଧିକାର ଅଛି। ତାଙ୍କ ପାଇଁ ବି ଦାୟିତ୍ୱବାନ ହେଲେ ତାଙ୍କ ଅଧିକାର ବି ପୁରା ହେବ।
ସମ୍ବିଧାନର ଗରିମା ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ପେନ୍ସନ ଦେବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ସାମ୍ବାଦିକ ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରତିଭାବାନ ଯୁବ ସାମ୍ବାଦିକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ବାବଦରେ ଅଲଗା ରାଜ୍ୟମାନଙ୍କରେ ଯାହା ଯାହା ପ୍ରାବଧାନ ହେଇଛି, ସେ ପ୍ରାବଧାନକୁ ପୁରା ବିଚାରକୁ ନିଆଯିବ ଏବଂ ଗୋଟେ କମ୍ପାରିଜନ୍ ସିଟ୍, ଯେଭଳି ଗୋଟେ ନୂଆ ଆକ୍ଟ ତିଆରି ହେଲା ବେଳକୁ ଯେଉଁଭଳିଆ ଭାବରେ ହୁଏ, ସେଭଳି ତାର କମ୍ପାରିଜନ୍ ସିଟ୍ ବି ଗୋଟେ ତିଆରି କରାଗଲା ପରେ ପୁଣି ସାମ୍ବାଦିକ ୟୁନିୟନର ବିଭିନ୍ନ ବନ୍ଧୁମାନଙ୍କ ସାଙ୍ଗରେ କିଛି ଫୋରମରେ ଆଲୋଚନା ତର୍ଜମା ତାର ହେବ। ଏବଂ ଓଡ଼ିଶାର ଆକ୍ଟ ଆମର ସବୁବେଳେ ଯେଉଁ ଲକ୍ଷ୍ୟ ଅଛି ଯେ ଓଡ଼ିଶା ଯେକୌଣସି ନୀତି ନିୟମ ଅଧିନିୟମ ତିଆରି କରିବ, ସେ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କଠୁ ଭଲ ହେଇଥିବା ଆବଶ୍ୟକତା ଅଛି, ବେଟର ହେଇଥିବା ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟମାନଙ୍କର ଯାହା ପ୍ରାବଧାନ ଅଛି ତାଠୁ ଯେମିତି ଆମର ଆକ୍ଟ ବେଟର ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ।
ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଗୋଟେ ବଡ଼ କଥା କୁହାଯାଇଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନ୍ସନ୍ ପ୍ରଦାନ କରାଯାଇପାରିବ। ପାର୍ଟିସିପେଟରୀ ପେନ୍ସନ୍ କଥା କହିଛନ୍ତି। ଆମେ ଦେଖିବା ସେଇଟା କେତେ ଦୂର ଆମକୁ ଗ୍ରହଣୀୟ ହେବ। ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା, ଯେଉଁଟା ହେଇପାରୁନଥିଲା। ଆଜି ଦିନରେ ଗୋଟେ ବଡ଼ ସୁଯୋଗ କେନ୍ଦ୍ରମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ ଯେ ରାଜ୍ୟ ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା କରାଯିବ ପେନ୍ସନ୍ ବାବଦରେ ଏବଂ ଆପଣଙ୍କର ସୁରକ୍ଷା ଆଇନ ସମ୍ପର୍କରେ କରାଯିବ ଏବଂ ଆକ୍ରେଡିସନ୍ ଗୋଟେ ବଡ଼ ଇସ୍ୟୁ ଦେଖିବେ, 16 ବର୍ଷ ହେଲା ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେଉଁଠି ଆକ୍ରେଡିସନ୍ କମିଟି ନାହିଁ କି ଆକ୍ରେଡିସନ୍ ଦିଆଯାଉନି କାହାକୁ। ତେଣୁ ଆର ଗୋଟେ ପରିସମାପ୍ତି ଘଟିବା ଦରକାର। ଯେଉଁମାନେ ଜେନ୍ୟୁନ୍ ଜର୍ଣ୍ଣାଲିଷ୍ଟ ସେମାନେ ପାଆନ୍ତୁ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।